ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହା ଏକ ସିରିଜ୍ ଆପଣଙ୍କର ଅଟେ, ଯାହାକି କମ୍ପ୍ୟୁଟର କ୍ଲାସ୍ ନମ୍ବର 41 ଆପଣଙ୍କର ଅଟେ। ଏହା ପୂର୍ବରୁ ଅଲରେଡ଼ି ଆମେ 40ଟି କମ୍ପ୍ୟୁଟର କ୍ଲାସ୍ କରିଛେ। ଯଦି ଆପଣ କ୍ଲାସ୍କୁ ଦେଖିନାହାନ୍ତି, ଦେନ୍ ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟରେ ଦେଖିବେ ଆପଣଙ୍କର କମ୍ପ୍ୟୁଟର 40ଟି ଯାକ କ୍ଲାସ୍ ଅପଲୋଡ଼ ଅଛି। ଆଉ ଯେତେବେଳେ ବି ଆପଣ ଫ୍ରି ଟାଇମ୍ରେ ଅଛନ୍ତି ନା, ସେଇ ସମୟରେ ଅଡ଼ିଓ କ୍ଲାସ୍କୁ ଆପଣ ସବୁବେଳେ ଶୁଣୁଥିବେ। A to Z history, geography, polity, Odia grammar ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଅଡ଼ିଓ ମାଧ୍ୟମରେ ସବୁ କ୍ଲାସ୍ ଆପଣଙ୍କର କରିଛି। A to Z ସବୁ ରହିଛି। ତ ଲାଇକ୍ ଆଉ ସେୟାର କରିକି ସବୁ ଚ୍ୟାନେଲ୍ ସବୁ ସାଙ୍ଗମାନଙ୍କୁ ଆପଣମାନେ ଜଣାଇଦେବେ। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଠିକ୍ ଅଛି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ପ୍ଲାନିଂ ଭିଡ଼ିଓକୁ ଦେଖିନାହାନ୍ତି ନା, ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ RI ARI Amin planning video by Laxmidhar sir। ଏଇ ଭିଡ଼ିଓକୁ ଆପଣ ଦେଖିବେ, ନୂଆ ସିଲାବସ୍ରେ ମୁଁ ଆପଣଙ୍କୁ ପ୍ଲାନ୍ ବୁଝେଇ ଦେଇଛି। ସେମିତି forester, forest guard, LSI planning video by Laxmidhar sir, ଏଇ ପ୍ଲାନିଂ ଭିଡ଼ିଓକୁ ଦେଖିବେ, ବାଇ ଡିଫଲ୍ଟ ଆପଣ କ୍ୱାଲିଫାଏ ହେଇଯିବେ। ଠିକ୍ ଅଛି। ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହିଁଲେ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ସବୁଦିନ ସକାଳ 7ଟାରୁ ଆପଣମାନେ କ୍ଲାସ୍ କରିପାରିବେ। ଠିକ୍ ଅଛି। ଆସନ୍ତୁ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଆପଣଙ୍କର ଯିବା। ଦେଖନ୍ତୁ କ'ଣ କହିଛି, which of the following is not an input device? ଏ ଭିତରୁ କେଉଁଟା ଗୋଟେ ଇନପୁଟ୍ ନୁହେଁ? ଦେଖନ୍ତୁ, ଯଦି ଆପଣଙ୍କର ଇନପୁଟ୍ ନୁହେଁ, ତାମାନେ ଆପଣଙ୍କର ଆଉଟପୁଟ୍ ହେଇଥିବ ନା। କିବୋର୍ଡ଼ ଆପଣଙ୍କର ଇନପୁଟ୍, ମାଉସ୍ ବି ଆପଣଙ୍କର ଇନପୁଟ୍, ସ୍କାନର ବି ଇନପୁଟ୍। କାହିଁକି ଇନପୁଟ୍ କୁହାଯାଏ? କାହିଁକି ନା ୟା ଦ୍ୱାରା ଡାଟା ଆମର ଇନ୍ ହୁଏ, ବଟ୍ ପ୍ରିଣ୍ଟର ଦେଇକି ତ ପିଲାମାନେ ଆପଣଙ୍କର ଜିନିଷ ଗୁଡ଼ା ବାହାରକୁ ଆସେ ନା। ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, ଯେତିକି ବି ୱେବସାଇଟ୍ ସବୁ ଆମର ଡିଜାଇନ୍ କରାଯାଏ, କେଉଁ ଲାଙ୍ଗୁଏଜରେ ଡିଜାଇନ୍ କରାହୁଏ ବୋଲି ପଚାରିଛି। କେଉଁ ଲାଙ୍ଗୁଏଜ କିରେ? HTML ନା। ବେଳେବେଳେ ପରୀକ୍ଷାରେ ପଚାରିଦେବ ଯେ HTML ର ଫୁଲ୍ ଫର୍ମ କ'ଣ? କ'ଣ ହେଇଯିବ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା, what is the primary function of the CPU? CPU ର ମେନ୍ କାମ କ'ଣ? ଆମେ ଜାଣିଛେ ନା, ତାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାହେଲେ ସେ କ'ଣ କାମ କରେ? ଆଗ ସେ ପ୍ରୋସେସ୍ କରେ ନା, ଡାଟା ଗୁଡ଼ାକୁ ଆପଣଙ୍କର ପ୍ରୋସେସ୍ କରେ। ବେଳେବେଳେ ପରୀକ୍ଷାରେ ପଚାରିବ ଯେ CPU ଆପଣଙ୍କର କାହା କାହାକୁ ନେଇକି ଗଠିତ। ଆମେ ଜାଣିଛେ ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଉଛି ଏରିଥମେଟିକ୍ ଆଣ୍ଡ ଲଜିକାଲ ୟୁନିଟ୍, ଆଉ ଗୋଟେ ହେଉଛି ଆମର ରେଜିଷ୍ଟର। ଠିକ୍ ଅଛି। ବେଳେବେଳେ ପରୀକ୍ଷାରେ ପଚାରେ ଏଡିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ଏସବୁ ଆମର କିଏ କରେ? ଏସବୁ ଆମର ALU କରେ, ରାଇଟ୍। ହେଲ୍ପ ପାଇଁ ଆପଣଙ୍କର ପିଲାମାନେ ଫଙ୍କସନ୍ କି କେତେ କ'ଣ ବୋଲି ପଚାରିଛି। ଆପଣ ହେଲ୍ପ ପାଇଁ କାହାକୁ ପ୍ରେସ୍ କରିବେ? F1 ନା। F1କୁ ପ୍ରେସ୍ କଲେ ଆପଣଙ୍କର ହେଲ୍ପ ଓପେନ୍ ହେଇଯିବ। ଠିକ୍ ଅଛି। GUI, ଆପଣମାନେ ଯେଉଁ ମୋବାଇଲରେ ଗେମିଂ ବଗେରା ଖେଳୁଛନ୍ତି, ସେସବୁରେ କ'ଣ ରହିଛି କିରେ? GUI ରହିଛି ନା। ତ GUI ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। କ'ଣ ହେଇଯିବ? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଠିକ୍ ଅଛି। ଆକୁ ଆପଣଙ୍କ ପାଇଁ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, ଏଇ ଭିତରୁ କୋଉଟା ଭଲାଟାଇଲ୍ ବୋଲି ପଚାରିଛି। ଭଲାଟାଇଲ୍ ମାନେ କ'ଣ ନା ରେ, ଯେମିତି ପିଲାମାନେ ଆପଣଙ୍କର ଯେମିତି ଆପଣଙ୍କର କରେଣ୍ଟ ଆପଣଙ୍କର ପଳେଇବ ନା, ଡାଟା ଅଟୋମେଟିକାଲି ଡିଲିଟ୍ ହେଇଯାଏ। କୋଉଠୁ କହିଲ? ରାମ୍ ନା। ତେଣୁକରି ରାମ୍ ହେଉଛି ଭଲାଟାଇଲ୍, ବାଦ ବାକି ସବୁ ଗୁଡ଼ା ଆପଣଙ୍କର ନନ୍ ଭଲାଟାଇଲ୍ ହେଇଯିବ। ଠିକ୍ ଅଛି। ଆଗକୁ ଯିବା, ISP ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତ ISP ର ପିଲାମାନେ କମ୍ପ୍ୟୁଟରରେ ଫୁଲ୍ ଫର୍ମ କ'ଣ ହେଇଯିବ ରେ? Internet service provider. କ'ଣ ହେଇଯିବ ରେ? Internet service provider. Option number ଆପଣଙ୍କର ଏ ହେଇଯିବ। ଆଗକୁ ଯିବା, ନେକ୍ସଟ ପଚାରିଛି MS ୱାର୍ଡର ଏକ୍ସଟେନସନ୍ କ'ଣ? ଏକ୍ସଟେନସନ୍ ଗୁଡ଼ା ପରୀକ୍ଷାରେ ପଚାରେ। ୱାର୍ଡର କ'ଣ ହେଇଯିବ ରେ? ଡଟ୍ ପିଲାମାନେ DOC କିମ୍ବା ଡଟ୍ ଆପଣଙ୍କର DOCX ଆପଣଙ୍କର ଥିବ। ଠିକ୍ ଅଛି। ଯଦି ଆପଣଙ୍କୁ ନୋଟପ୍ୟାଡ୍ ପଚାରନ୍ତା, ନୋଟପ୍ୟାଡ୍ର ପିଲାମାନେ ଆପଣଙ୍କର ହେଇଯାନ୍ତା .txt। ଆଉ PDF ତ ଆପଣ ଜାଣିଛନ୍ତି ଅଲରେଡ଼ି ଆଉ। ଠିକ୍ ଅଛି। HTTP ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତ HTTP ର ଫୁଲ୍ ଫର୍ମ କ'ଣ ହେଇଯିବ ରେ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। କ'ଣ ହେଇଯିବ? Hyper text transfer protocol. ଆଉ ଯଦି ଆମର ଏଇଠି ଏସ୍ ଲାଗିଥାନ୍ତା, ଏସ୍ ମାନେ ତ ଆମର ସିକ୍ୟୋର ହେଇଯାନ୍ତା। ଠିକ୍ ଅଛି। ଆଗକୁ ଯିବା, ଏଇ ଭିତରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ? ଦେଖିଦିଅରେ କୋଉଟା ନୁହେଁ। ଆମେ ଜାଣିଛେ ୱିଣ୍ଡୋଜ୍ ପିଲାମାନେ ଗୋଟେ ଅପରେଟିଂ ସିଷ୍ଟମ, ଲିନକ୍ସ ହେଇଗଲା, ମ୍ୟାକ୍ସ ହେଇଗଲା, ଏଗୁଡ଼ା।
କିନ୍ତୁ ମାଇକ୍ରୋସଫ୍ଟ ଅଫିସ୍ ତ ପିଲାମାନେ ଗୋଟେ ଆପ୍ଲିକେସନ୍ ନାଁରେ, ଇଏ ତ କୌଣସି ଅପରେଟିଂ ସିଷ୍ଟମ୍ ଆପଣଙ୍କର ନୁହେଁ। URLର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। URLର ଫୁଲ୍ ଫର୍ମ କ'ଣ ହେଇଯିବ ରେ? ଏସ୍ ପିଲାମାନେ, ୟୁନିଫର୍ମ ରିସୋର୍ସ ଲୋକେଟର। କ'ଣ ହେଇଯିବ? ୟୁନିଫର୍ମ ରିସୋର୍ସ ଲୋକେଟର ଆପଣଙ୍କର ହେଇଯିବ। ଆକୁ ଆପଣଙ୍କ ପାଇଁ ଯିବା। ନ୍ୟୁ ବ୍ଲାଙ୍କ, ଧରାଯାଉ ଗୋଟେ ନ୍ୟୁ ଆପଣ ଖୋଲିବେ, ନ୍ୟୁ କରିବା ପାଇଁ କାହାକୁ ପ୍ରେସ୍ କରିବେ? ବି ମାନେ ତ ବୋଲ୍ଡ ପିଲାମାନେ, ଏନ୍ କରିଦେଲେ ନା, ଏନ୍ ଯଦି ଆମେ କରିଦେବା ନା, ଦେନ୍ ଆପଣଙ୍କର ନ୍ୟୁ ହେଇଯିବ। ଠିକ୍ ଅଛି, ଆଗକୁ ଯିବା। PDFର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତ PDFର ଫୁଲ୍ ଫର୍ମ କ'ଣ ହେଇଯିବ ରେ? Portable document format. କ'ଣ ହେଇଯିବ? ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍, PDF। ଠିକ୍ ଅଛି, ଏଇ ଭିତରୁ କେଉଁଟା ଗୋଟିଏ ୱେବ୍ ବ୍ରାଉଜର ନୁହେଁ ବୋଲି ପଚାରିଛି। ଦେଖନ୍ତୁ, କେଉଁଟା ବ୍ରାଉଜର ନୁହେଁ? ଗୁଗୁଲ କ୍ରୋମ୍ ପିଲାମାନେ ବ୍ରାଉଜର, ମୋଜିଲା ଫାୟାରଫକ୍ସ ବି ବ୍ରାଉଜର, ସାଫାରି ବି, କିନ୍ତୁ ମାଇକ୍ରୋସଫ୍ଟ ୱାର୍ଡ ତ ଆପଣଙ୍କର ବ୍ରାଉଜର ନୁହେଁ ରେ, ସେ ତ ଗୋଟେ ଆପଣଙ୍କର ଆପ୍ଲିକେସନ୍ ହେଇଯିବ। ନେକ୍ସଟ, ଗ୍ରାଫିକ୍ସ ପାଇଁ ଆମର ଏଇ ଭିତରୁ କେଉଁ କମ୍ପୋନେଣ୍ଟକୁ ୟୁଜ୍ କରାଯାଏ? ଆମେ ଜାଣିଛେ ନା ଗ୍ରାଫିକ୍ସ ପରା GPU, graphical processing unit, GPU। ଯେମିତି CPU ମାନେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସେମିତି GPU ମାନେ ଗ୍ରାଫିକାଲ ପ୍ରୋସେସିଂ ଆପଣଙ୍କର ୟୁନିଟ୍ ହେଇଯିବ। ଏଇ ଭିତରୁ କେଉଁଟା ଗୋଟେ ଆଣ୍ଟିଭାଇରସର କାମ? ଆମେ ଜାଣିଛେ ରେ, ଭାଇରସକୁ ଯିଏ ପିଲାମାନେ ମାରେ ସେଇଟା ହେଉଛି ଆଣ୍ଟିଭାଇରସ। ତାହେଲେ ସେ କ'ଣ କରେ? ସେ ଭାଇରସ ଠାରୁ ଆମକୁ ରକ୍ଷା କରେ, to protect against malware and viruses. ଚଳିବ। ଏ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟର ମେମୋରି ନୁହେଁ? ଦେଖିଦିଅରେ, ରାମ୍ ତ ପିଲାମାନେ ଗୋଟେ ମେମୋରି କହିପାରିବା, ରମ୍ ବି ଗୋଟେ ଆପଣଙ୍କର ମେମୋରି, ହାର୍ଡ ଡିସ୍କ ବି ଗୋଟେ ମେମୋରି, କିନ୍ତୁ CPU ତ ଗୋଟେ ମେମୋରି ଆପଣଙ୍କର ନୁହେଁ। ଠିକ୍ ଅଛି, ଆଗକୁ ଯିବା। ଲାନ୍ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଲାନ୍ର ଫୁଲ୍ ଫର୍ମ କ'ଣ ହେଇଯିବ ରେ? Local area network. କ'ଣ ହେଇଯିବ? Local area network. ଯେମିତି ମାନ ମାନେ ପିଲାମାନେ ମେଟ୍ରୋପଲିଟିଆର ଏରିଆ ନେଟୱାର୍କ ଆପଣଙ୍କର, ୱାନ୍ ମାନେ ହେଉଛି ଆପଣଙ୍କର ଏଇ ଯେଉଁ ୱାଇଡ୍ ଏରିଆ ନେଟୱାର୍କ ଆପଣଙ୍କର। ଠିକ୍ ଅଛି, ଚଳିବ। ଏଇ ଭିତରୁ ରାଉଟରର କ'ଣ କାମ ବୋଲି ପଚାରିଛି। ରାଉଟର କ'ଣ କରେ ରେ? ସେ ଇଣ୍ଟରନେଟ୍ ସହିତ ପିଲାମାନେ କନେକ୍ଟ କରେ, to connect the home network to the internet. ସେ କ'ଣ କରେ? ଇଣ୍ଟରନେଟ୍ ସହିତ ଆପଣଙ୍କର କନେକ୍ଟ କରିଥାଏ। ଠିକ୍ ଅଛି, ଆଗକୁ ଯିବା। ସ୍ପ୍ରେଡସିଟ୍ ଆପଣଙ୍କର କହିଲେ କ'ଣ ବୁଝନ୍ତି? ଆମେ ଜାଣିଛେ ନା, ସ୍ପ୍ରେଡସିଟ୍ କହିଲେ ପିଲାମାନେ MS ଏକ୍ସେଲକୁ ବୁଝାଏ। କାହାକୁ ବୁଝାଏ ରେ? ମାଇକ୍ରୋସଫ୍ଟ ଏକ୍ସେଲକୁ ହିଁ ଆମେ କ'ଣ ବୋଲି କହିଥାଉ ନା ସ୍ପ୍ରେଡସିଟ୍ ବୋଲି ଆମେ କହିଥାଉ। ଚଳିବ, ଆଗକୁ ଯିବା। ଥାର୍ଡ ଜେନେରେସନରେ ଏ ଭିତରୁ କାହାକୁ ଆପଣଙ୍କର ୟୁଜ୍ କରାଯାଇଥିଲା? ଆମେ ଜାଣିଛେ, ଦେଖିଦିଅନ୍ତୁ ଏ ଭିତରୁ କୋଉଟା। ୟେସ୍ ପିଲାମାନେ, ଏ ଭିତରୁ ଥାର୍ଡ ଜେନେରେସନରେ ଆପଣଙ୍କର କାହାକୁ ବ୍ୟବହାର ଆପଣଙ୍କର ମନେ ଅଛି ରେ? ଫାର୍ଷ୍ଟ ଜେନେରେସନରେ ପିଲାମାନେ ଆମେ ଭ୍ୟାକ୍ୟୁମ୍ ଟ୍ୟୁବକୁ ବ୍ୟବହାର କରିଥିଲେ, ସେକେଣ୍ଡରେ ପିଲାମାନେ ଆପଣଙ୍କର ଆମେ ଟ୍ରାଞ୍ଜିଷ୍ଟରକୁ ବ୍ୟବହାର କଲେ, ଥାର୍ଡରେ ଆମର ICକୁ ବ୍ୟବହାର କଲେ, ଫୋର୍ଥରେ ପିଲାମାନେ ଆପଣଙ୍କର ମାଇକ୍ରୋ ପ୍ରୋସେସର ବା VLSIକୁ, ଆଉ ବର୍ତ୍ତମାନ ତ ଫିଫ୍ଥ ହେଉଛି ପିଲାମାନେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବର୍ତ୍ତମାନ ଆମର ଯୁଗ। ଫାୟାରୱାଲର କ'ଣ କାମ ବୋଲି ପଚାରିଛି। ଫାୟାରୱାଲ ପିଲାମାନେ ଆମକୁ କ'ଣ କରେ ନା, ଧରାଯାଉ ଆପଣଙ୍କ ଲାପଟପ୍ କିମ୍ବା ଡେସ୍କଟପ୍ରେ କିଛି ବି ଆଣ୍ଟିଭାଇରସ୍ ନାହିଁ, ହେଲେ ବି କେହି ବି ଅନଅଥରାଇଜଡ ଲୋକ ଆପଣଙ୍କର ୟୁଜ୍ କରିପାରିବେ ନାହିଁ, ସିଏ ଆପଣଙ୍କର ବ୍ଲକ୍ କରିଦିଏ। ଠିକ୍ ଅଛି, to filter and block unauthorized network traffic. ଠିକ୍ ଅଛି, CPUର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତ CPUର ଫୁଲ୍ ଫର୍ମ ଆପଣଙ୍କର କ'ଣ ହେଇଯିବ ରେ? Central processing unit. କ'ଣ ହେଇଯିବ? Central processing unit, CPU. HTMLର full form କ'ଣ ବୋଲି ପଚାରିଛି। ତ HTMLର ଫୁଲ୍ ଫର୍ମ କ'ଣ ହେଇଯିବ ରେ? Hyper text markup language. ଯେତିକି ବି ୱେବସାଇଟ୍ ସବୁ ଆମର ଡିଜାଇନ୍ କରାଯାଏ, କେଉଁ ଲାଙ୍ଗୁଏଜରେ ଡିଜାଇନ୍ କରାଯାଏ ନା HTML। ଏ ଭିତରୁ କେଉଁଟା କମ୍ପ୍ୟୁଟର ଗୋଟେ ମେମୋରି ନୁହେଁ? ଦେଖିଦିଅନ୍ତୁ, ରାମ୍ ପିଲାମାନେ ହେଇଗଲା, ରମ୍ ହେଇଗଲା, କେଛେ ମେମୋରି, ଏଗୁଡ଼ା ମେମୋରି ନା, କିନ୍ତୁ GPU ତ ପିଲାମାନେ ଆପଣଙ୍କର କିଛି ମେମୋରି ନୁହେଁ ରେ, GPU ଆପଣଙ୍କର କିଛି ମେମୋରି ନୁହେଁ। DNSର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତ DNSର ପିଲାମାନେ ଫୁଲ୍ ଫର୍ମ କ'ଣ ହେଇଯିବ ରେ? ୟେସ୍ ପିଲାମାନେ, ଡୋମେନ୍ ନେମ୍ ସର୍ଭିସେସ୍। କ'ଣ ହେଇଯିବ? ଡୋମେନ୍ ନେମ୍ ସର୍ଭିସେସ୍, DNS। ଠିକ୍ ଅଛି, ଏ ଭିତରୁ କେଉଁଟା ଗୋଟେ ଆଣ୍ଟିଭାଇରସ୍ ବୋଲି ପଚାରିଛି। କେଉଁଟା କିରେ କହିଲ? ନର୍ଟନ ପିଲାମାନେ ଶୁଣିଥିବ, ନର୍ଟନ। ନର୍ଟନ ଗୋଟିଏ ଆମର ଆଣ୍ଟିଭାଇରସ୍ ଅଟେ। ଆଗକୁ ଯିବା। VPNର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। VPNର ଫୁଲ୍ ଫର୍ମ କ'ଣ ହେଇଯିବ ରେ? Virtual private network. କ'ଣ ହେଇଯିବ? ଭାର୍ଚୁଆଲ ପ୍ରାଇଭେଟ ନେଟୱାର୍କ ଆପଣଙ୍କର ହେଇଯିବ।
ଆଗକୁ ଯିବା। ଏ ଭିତରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହେଁ? ଆମେ ସର୍ଚ୍ଚ ଇଞ୍ଜିନ୍ କହିଲେ ଯେଉଁଠି ଆପଣ ସର୍ଚ୍ଚ କରନ୍ତି, ଯେମିତି ୟାହୁ ହେଇଗଲା ପିଲାମାନେ, ଆସ୍କ ହେଇଗଲା, ବିଙ୍ଗ ହେଇଗଲା, ଏଗୁଡ଼ା। କିନ୍ତୁ ସାଫାରି ତ ପିଲାମାନେ ଗୋଟେ ବ୍ରାଉଜର ନାରେ, ସାଫାରି ଗୋଟେ ବ୍ରାଉଜର ଆପଣଙ୍କର। ଗୁଗୁଲରେ ଧରାଯାଉ ଆପଣ କିଛି ବି ଜିନିଷ ପିଲାମାନେ ସେଭ୍ କରିକି ରଖିବେ, ତ କେଉଁଥିରେ ଆପଣ ସେଭ୍ କରିକି ରଖନ୍ତି? ଗୁଗୁଲ ଡ୍ରାଇଭ୍ ନା? ଗୁଗୁଲ ଡ୍ରାଇଭ୍ରେ ପିଲାମାନେ ଆପଣ ସେଭ୍ କରିକି ରଖନ୍ତି। ଯେମିତି ମାଇକ୍ରୋସଫ୍ଟର ଆପଣଙ୍କର ୱାନ୍ ଡ୍ରାଇଭ୍, ସେମିତି ଗୁଗୁଲର ଗୁଗୁଲ ଡ୍ରାଇଭ୍ ଆପଣଙ୍କର ରହିଛି। ଆଗକୁ ଯିବା। ବାୟୋସର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ବାୟୋସର ପିଲାମାନେ ଫୁଲ୍ ଫର୍ମ କ'ଣ ହେଇଯିବ ରେ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। କ'ଣ ହେଇଯିବ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ଆପଣଙ୍କର ବାୟୋସ ହେଇଯିବ। MS ଏକ୍ସେଲରେ ଆପଣ କାହାକୁ ସିଲେକ୍ଟ କରିବେ? ଅଲ୍ ଅଛି ମାନେ ତ ପିଲାମାନେ ମାରିଦେବ ଆଉ, ଠିକ୍ ଅଛି ରେ। ଆଗକୁ ଯିବା। ନେକ୍ସଟ କ'ଣ ପଚାରିଛି? Which of the following is a markup language? ଏଇ ଭିତରୁ ତ ମାର୍କଅପ୍ ତ ପିଲାମାନେ ଏଇଟା ଆଉ hyper text markup language, HTML ନା HTML। What does LAN card? ଲାନ୍ର ପିଲାମାନେ ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ଲାନ୍ର ଫୁଲ୍ ଫର୍ମ କ'ଣ ହେଇଯିବ ରେ? Local area network. Local area network ଆପଣଙ୍କର ହେଇଯିବ, ଅପସନ୍ ନମ୍ବର ଏ ନା। ଆଗକୁ ଆପଣଙ୍କ ପାଇଁ ଯିବା। The process of transferring files from internet to user. ଧରାଯାଉ ଇଣ୍ଟରନେଟ୍ରେ ପିଲାମାନେ ଗୋଟେ ଜିନିଷ ରହିଛି, ଆପଣ ତାକୁ ନେବେ, କେମିତି ନେବେ? ଇଣ୍ଟରନେଟ୍ରେ ଧରାଯାଉ ଗୋଟେ ଭିଡ଼ିଓଟେ ଅଛି, ଆପଣ ତାକୁ ନିଜ ମୋବାଇଲକୁ ନେବେ, କେମିତି ନେବେ? ଡାଉନଲୋଡ୍ କରିକି ନେବେ ନା। ତାହେଲେ ଉତ୍ତର କ'ଣ ହେଇଯିବ ରେ? ଡାଉନଲୋଡ଼ିଂ ଆପଣଙ୍କର ହେଇଯିବ। ଆପଣ ଫାଇଣ୍ଡ ବି କରିବେ, ରିପ୍ଲେସ୍ ବି କରିବେ, ତା ପାଇଁ ପିଲାମାନେ ସର୍ଟକଟ୍ କି କ'ଣ? ଆମେ ଯଦି ଖାଲି ଫାଇଣ୍ଡ କରିଥାନ୍ତେ କଣ୍ଟ୍ରୋଲ ଏଫ୍, ବଟ୍ ଫାଇଣ୍ଡ ବି କରିବା ଆଉ ରିପ୍ଲେସ୍ ବି କରିବା, ତା ପାଇଁ କ'ଣ ହେଇଯିବ ରେ? କଣ୍ଟ୍ରୋଲ ଏଚ୍ ହେଇଯିବ ନା। କଣ୍ଟ୍ରୋଲ ଏ ମାନେ ତ ସିଲେକ୍ଟ ଅଲ୍ ହେଇଯିବ, କଣ୍ଟ୍ରୋଲ ବି ମାନେ ତ ପିଲାମାନେ ବୋଲ୍ଡ, ସି ମାନେ ତ ଆପଣଙ୍କର କପି। ଧରାଯାଉ ଆପଣ ପିଲାମାନେ କିଛି ବି ଜିନିଷକୁ ଲାପଟପ୍ରେ ଡାଉନଲୋଡ୍ କରିବେ, ଲାପଟପ୍ରେ ବା ଆପଣ କୌଣସି ବି ସଫ୍ଟୱେୟାରକୁ ଡାଉନଲୋଡ୍ କରିବେ, ସେ କେଉଁ ଫର୍ମାଟ୍ରେ ଡାଉନଲୋଡ୍ ହୁଏ କହିଲେ? ଯେମିତି ମୋବାଇଲ ଫୋନରେ .apk, ସେମିତି ଲାପଟପ୍ ମାନଙ୍କରେ କ'ଣ ହେଇଯିବ ରେ? .exe ଫର୍ମାଟ୍ରେ। ଠିକ୍ ଅଛି, ଚଳିବ। ଏଇ ଭିତରୁ କେଉଁଟା ମାଇକ୍ରୋସଫ୍ଟର ବ୍ରାଉଜର? ଦେଖ, କ୍ରୋମ୍ ତ ପିଲାମାନେ ଆପଣଙ୍କର ଗୁଗୁଲର, ଫାୟାରଫକ୍ସ ତ ପିଲାମାନେ ଅଲଗା, ସାଫାରି ତ ପିଲାମାନେ ଆପଲ୍ କମ୍ପାନୀର। ତାହେଲେ ମାଇକ୍ରୋସଫ୍ଟର କ'ଣ ହେଇଯିବ ରେ? ଏଜ୍ ଆପଣଙ୍କର ହେଇଯିବ, ଏଜ୍। ଚଳିବ। ଆଶା କରି ପିଲାମାନେ ଆପଣଙ୍କୁ ଏହି ଛୋଟିଆ କ୍ଲାସ୍ଟି ଭଲ ଲାଗିଥିବ। ବହୁତ ଅଳ୍ପ ସମୟ ମଧ୍ୟରେ ବହୁତ ସାରା କ୍ୱେଶ୍ଚନ୍ସକୁ ଆମେ କଲେ, ତେଣୁକରି ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ଜଣାଇଦେବେ। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ।